ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକି ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ ବର୍ଷା ପରେ ଲମ୍ବା ଆସୁଛି ଅସମ୍ଭାଳ ଶୀତ। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଘଡ଼ଘଡ଼ି ସହ ବିଜୁଳି ଓ ପବନ ହୋଇପାରେ। ଅକ୍ଟୋବର 13ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ଜାରି ରହିପାରେ। ଅକ୍ଟୋବର 14ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ଏହି ପାଣିପାଗ ରହିବ। ଏହାପରେ ପ୍ରବଳ ବର୍ଷା ସତର୍କତା ନାହିଁ। ଅକ୍ଟୋବର 15 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ସାଧାରଣ 1.6ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅକ୍ଟୋବର 16ରୁ 22 ଯାଏଁ ଦେଶର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସାଧାରଣ କିମ୍ବା ସାମାନ୍ୟ କମ୍ ରହିବ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ତର ପଶ୍ଚିମ ଥଣ୍ଡା ପବନର ପ୍ରଭାବ ଶକ୍ତିଶାଳୀ ହେବାରୁ ଓଡ଼ିଶାରେ ଶୀତ ଲମ୍ବା ଓ ଅଧିକ ହେବା ସମ୍ଭାବନା ରହିଛି। ଏହାର କୃଷି ଓ ଦୈନିକ ଜୀବନକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଥିଲେ ହିଁ କାର୍ତ୍ତିକ ମାସ ଯୋଗୁଁ ଲାଗିପାରୁନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ହବିଷ୍ୟାଳିଙ୍କ ପାଇଁ ପ୍ରାୟ 3100 ଲୋକଙ୍କ ଅବଢ଼ା ନେଉଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପରିବା ଦର ବଢ଼ିବା ସହ 20 ଟଙ୍କା ଥିବା ବସୁମତୀ ଚାଉଳ ମୂଲ୍ୟ 100 ଟଙ୍କାରେ ପହଞ୍ଚିଛି। ତେଣୁ ନିର୍ଦ୍ଧାରିତ ହୋଇପାରୁନାହିଁ ଦର। କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରିତ ହେବା ପରେ ତାହା ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତରେ ଓ ବାହାର ରେଟ୍ ଚାର୍ଟ କୁଡ଼ୁଆ ଫଟୋ ଥାଇ ପ୍ରଦର୍ଶନ କରାଯିବ, ଯାହାଫଳରେ ଲୋକଙ୍କ ମନରେ ଆଶଙ୍କା ରହିବ ନାହିଁ। ଏବେ 100 ଟଙ୍କାରେ ଜଣେ ଲୋକ ଅବଢ଼ା, ଡାଲି, ବେସର ଖାଇପାରୁଥିବା ବେଳେ 150 ଟଙ୍କାରେ ଜଣେ ଲୋକ ସ୍ପେଶିଆଲ କିଛି ଅଧିକ ପ୍ରସାଦ ଖାଇପାରୁଛି। ସେପଟେ 2019ରୁ ଶ୍ରୀମନ୍ଦିର ସଂସ୍କାର ମାମଲା ଅନୁଯାୟୀ ରେଟ୍ ଚାର୍ଟ ଲଗାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯାହା 6 ବର୍ଷ ଧରି କାର୍ଯ୍ୟକାରୀ ହୋଇନାହିଁ। ଶ୍ରୀମନ୍ଦିରରେ 6 ପ୍ରକାର ହାଣ୍ଡି ଯଥା ବାଇହାଣ୍ଡି, ଟିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର, 6 ପ୍ରକାର କୋଡ଼ୁଅ ଯଥା ବଡ଼ମଠ, ସାନମଠ, ନମ୍ବରୀ, ଧଳା ବା ଢଳା, ଥାଳି, କଳା ବା ଭାତ, 6 ପ୍ରକାର ଓଳି, ପଖାଳ ବା ବଡ଼, ଅଙ୍ଗବାସ ବା ଅଙ୍ଗାସ, ଚକ, ପାଇକିଆ, ସୁମ ଓ ମୁଗ, 4 ପ୍ରକାର ସରା, ବଡ଼, ପୁଳି, ପାଳି, ମଜାଲ, ମାଟି ପାତ୍ର ବ୍ୟବହାର ହୋଇଥାଏ। କୁଡ଼ୁଆ ଅନୁଯାୟୀ ଦର ନିର୍ଦ୍ଧାରିତ କରିବାକୁ ରହିଛି ନିର୍ଦ୍ଦେଶ। ଆନନ୍ଦ ବଜାରରେ ଅନେକ କିଛି ପରିବର୍ତ୍ତନ ହୋଇ ଶୃଙ୍ଖଳିତ ହୋଇଛି। ରେଟ୍ ଚାର୍ଟ ଲାଗିବା ପରେ ଲୋକଙ୍କୁ ଅବଢ଼ା ମହାପ୍ରସାଦ ପାଇବା ଆହୁରି ସହଜ ହେବ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ଏମ୍ସ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି।
ହସ୍ପିଟାଲ କର୍ତ୍ତୃପକ୍ଷ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ନୋଟ ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସ୍ନାୟୁ ସମସ୍ୟାର ଉନ୍ନତି ନ ଆସିବାରୁ ଅଭିଜିତଙ୍କୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ନୋଟରେ ଲେଖାଯାଇଛି, ତାଙ୍କ ସ୍ନାୟୁଗତ ସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ ଏବଂ ସେ ଲଗାତାର କୋମା ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଛି। ତାଙ୍କୁ ଯାନ୍ତ୍ରିକ ଭେଣ୍ଟିଲେସନ ସହାୟତା ଆବଶ୍ୟକ। ତାଙ୍କୁ ଆଜି ସକାଳେ ପୁଣି ଥରେ ମେଡିକାଲ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି, କାରଣ ତାଙ୍କୁ ଅଧିକ ସଂଘର୍ଷ ଚିକିତ୍ସା ଏବଂ ମନିଟରିଂ ଆବଶ୍ୟକ ହେଉଛି। ନୋଟରେ ଏହା ମଧ୍ୟ କୁହାଯାଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ସୂଚନାଯୋଗ୍ୟ ଯେ ଅଭିଜିତ ସେପ୍ଟେମ୍ବର 4 ତାରିଖରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ରୂପେ ଘୋଷଣା କଲେ ଭାରତ ସରକାର। ପୁରୀ ଶ୍ରୀମନ୍ଦିରକୁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ଏୟାର ସ୍ପେସ୍ ମ୍ୟାପ୍ରେ ଏହାକୁ ତଥ୍ୟ ରହିଥିବା ଡିଜିସିଏ ୱେବସାଇଟରୁ ଜଣାପଡ଼ିଛି। ଗତ ମାସ ସେପ୍ଟେମ୍ବର 26 ତାରିଖଠାରୁ ଶ୍ରୀମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାର ଅବଧି 3 ବର୍ଷ, ଅର୍ଥାତ୍ ଆଗାମୀ 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। ନିୟମ ଅନୁସାରେ ପୂର୍ବବାର ସମୟସୀମା ବୃଦ୍ଧି ନେଇ ଆବେଦନ କରିବାକୁ ପଡ଼ିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏବେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଏଣିକି ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଡ୍ରୋନ୍କୁ କାବୁ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରକୁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ଏୟାର ସ୍ପେସ୍ ମ୍ୟାପ୍ର ଏହାର ତଥ୍ୟ ରହିଥିବା ଡିଜିସିଏ ୱେବସାଇଟରୁ ଜଣାପଡ଼ିଛି। ଗତ ମାସ ସେପ୍ଟେମ୍ବର 26 ତାରିଖଠାରୁ ଶ୍ରୀମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାର ଅବଧି 3 ବର୍ଷ, ଅର୍ଥାତ୍ ଆଗାମୀ 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି।